ଆପଣଙ୍କର ଏତେ ଭଲ ପାଇବା ଦେଇଥିବାରୁ। ଆଉ ରୂପା ବି ଆଜି ଆବାଜ କରିକି କହିଛନ୍ତି, ଆପଣମାନଙ୍କୁ ସପୋର୍ଟ ନିଶ୍ଚିତ କରିବେ। ଆପଣ ଯେଉଁ ଭାଇମାନେ ଭଉଣୀମାନେ ଚ୍ୟାନେଲ୍ ଖୋଲିଛନ୍ତି, ଆପଣମାନଙ୍କୁ ବି ସପୋର୍ଟ ଆମେ କରୁ ନିଶ୍ଚିତ। କମେଣ୍ଟରେ ଜଣାଇବେ, ଆମେ ନିହାତି ସପୋର୍ଟ କରିବୁ। ଆମ ଚ୍ୟାନେଲ୍ଟିକି ଆଗେଇ ନେବା ପାଇଁ ଆପଣମାନେ ଆଗ୍ରହ ପ୍ରକାଶ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. କ'ଣ କୁକୁଡ଼ାଟା କ'ଣ ହେଇଛି? କୋଉଟା କଳା କୁକୁଡ଼ାଟା ଢୁଳଉଛି? ତାର କ'ଣ ହେଇଛି? ଆଉ ସବୁ ଚାଲିଗଲେ, ସବୁ ଡାକିଲେ, ସବୁ ଟିକେ ଟିକେ ଡାକିଲେ, ସବୁ ପଳେଇ ଆଇଲେ। ଭାଉଜ କୁକୁଡ଼ା। କୁକୁଡ଼ାର ହେଇଛି କ'ଣ ସବୁ? ଆମର ସବୁ କୁକୁଡ଼ା ସବୁ କ'ଣ ହେଇଛନ୍ତି, ଗିରଉଛନ୍ତି, ମରିଯାଉଛନ୍ତି ଏଠି। କୋଉଟା ସେଟା ଭଲ ଅଛନ୍ତି, ଏଇଟା ଗିରଉଛି ନା କ'ଣ? ସବୁ କୁକୁଡ଼ା ଏଇଠିକି ପଳେଇ ଆସିଛନ୍ତି। ଆଉ ଟ୍ୟାବଲେଟ୍ ନେଇ ଆସିବା, ସବୁ ଦବା। ସବୁ ଗିରେଇଲେଣି କୁକୁଡ଼ା ଗୁଡ଼ା, ସବୁ ଅଲଗା ଟାଇପ୍ର ଗିରଉଛନ୍ତି। ସବୁ କଳା କଳା କୁକୁଡ଼ା, କାଞ୍ଚି କୁକୁଡ଼ା।
ଦେଖନ୍ତୁ, ଆମ ମା କରଞ୍ଜ ଦାନ୍ତ କାଠି କାଟୁଛନ୍ତି। କରଞ୍ଜ ଦାନ୍ତ କାଠି ଦାନ୍ତ ପାଇଁ ବହୁତ ଭଲ। ଦାନ୍ତ ଯଦି ବିନ୍ଧୁଥାଏ, କରଞ୍ଜ ଦାନ୍ତ କାଠି ଘଷିଲେ ଦାନ୍ତ ବିନ୍ଧା କମିଯାଏ। ପୋକ ଯଦି ଲାଗୁଥାଏ।
ତୁ ଯଦି ପାଠ ପଢ଼ିବୁ, ସେମାନେ ଯଦି ନାଁ ରଖନ୍ତୁ, ଯାହା କହିବୁ ମୁଁ ତ ସେଇଆ ଦେବି। ସେ ପ୍ରୋଜେକ୍ଟ ବନେଇଲା, ତା ମା ଦେଖିନୁ 300 ଟଙ୍କାରେ ଆଣିଦେଲା। ତୁ ସେମାନେ ପ୍ରୋଜେକ୍ଟ କରନ୍ତୁ।
ପ୍ରୋଜେକ୍ଟ ଆମ ସ୍କୁଲ ଯୋଉଠି ରଖିଛୁ ତ ପ୍ରୋଜେକ୍ଟ କିଛି ନାହିଁ।
ହଁ, ସେଠି ଆଉ 2 ବର୍ଷ ପରେ ସରିଗଲା, ତୁ ପୁଣି ଏଠିକି ଆସିବୁ।
2 ବର୍ଷ?
ଆଉ ଏଠି ଭଲ ପାଠ ପଢ଼ା ହୁଏ।
ଏଇଟା ସରି ପଳେଇବି।
ନନାର ପ୍ରୋଜେକ୍ଟ ବନାଇଲେ ସେ ସ୍କୁଲରେ ପାଠ ପଢ଼ା ହଉନି।
ଆଉ ପୁଣି କହୁଛୁ ପ୍ରୋଜେକ୍ଟ ବନଉଛୁ ନା? ଆମେ କହୁଛୁ ପୁଣି ପ୍ରୋଜେକ୍ଟ ବନଉଛୁ ନା?
ପ୍ରୋଜେକ୍ଟ ବନେଇ ତ ସିନା ପାଠ ଟିକେ ପଢ଼ିନି, ତୁ ଏ ମାର୍କ କମ୍ ଟିକେ ଆଣୁଛୁ। 500 ଆଣୁଛୁ, 700ରୁ ତୁ 500 ଆଣୁଛୁ, ସେ 650 ଆଣିଥାନ୍ତୁ। ମୁଁ ତ ମନ ଦେଇକି ସିନା ପାଠ ପଢ଼ିନି ସିନା। ପାଠ ପଢ଼ିନା, ପାଠ ପଢ଼ିନା, ଶୁଣ, ଭଲ ଭଲ ମଣିଷ ହବୁ, ତୋ ବାପା।